ପାର୍ଟି ଇଏ ମୋର ପାର୍ଟି ହେଲା। କି କହୁଛ?
ମାଲିକ।
ଆମର ପାର୍ଟି ଇଲେକ୍ଟ୍ରିସିଆନ୍ ହେଇଯାଇଛନ୍ ଆଜି।
ପାର୍ଟି ମାଲିକ।
ଜୀବନରେ କାମ କରିଥିଲେ?
ଜୀବନରେ ତ କାମ ନାଇଁ କରି, ପ୍ରଥମ କରୁଛେଁ, ଯାହା ହେଲେ।
ଇଲେକ୍ଟ୍ରିସିଆନ ଭାଇ। ଆଉ ଏଇଟା କାଟିଂ ହେବ, ଏଇଠି ଦାଗ ଦେଇ ଦେଇଛୁ। ମାନେ ଅଳ୍ପ ଆଉ ଅଳ୍ପ କାମ ଅଛି।
ନାଇଁ। ଯାଇଛନ୍ତି ନା
ଏ ମେସିନଟା ଆମକେ ଧକ୍କା ଦେଉଛି ହେଲା। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ସକାଳୁ ସକାଳୁ ମୁଁ ଯାଉଛି ଭାଇ କାମ କରିବା ପାଇଁ। ଆଉ ଏଠି ମାଛି ବସି ଯାଉଛି ହେଲା, ମାନେ କଥା କହିବା ପାଇଁ ଦିମାଗ ଖରାପ କରିଦେଉଛି। ଆଉ ଏବେ କାମ କରିବା ପାଇଁ ଯାଉଛି। ଆଉ ଗତକାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ଯେଉଁ ଜାଗାରେ କାମ କରୁଛୁ ଆଉ ସେଇ ଜାଗାରେ କେମିତି ମାନେ ଆମେ ଆଜବେଷ୍ଟର ଛାଇ ଦେଇଛୁ, କର୍କଟ ଗୁଡ଼ା, ସେଗୁଡ଼ା ଆପଣମାନଙ୍କୁ ଆଜି ଦେଖେଇବି। ଆଉ ମୋର ଭାଇ ଆଜି ନାହିଁ, ତାର ଯାଇଛି ସିଏ ଶ୍ୱଶୁର ଘରକୁ ହେଲା। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ କେତେ ଦୂର ବାଟ ଆମେ କରିଛୁ, ସେଇଗୁଡ଼ା ଆପଣମାନଙ୍କୁ ଦେଖେଇବି ଆଜି। ତ ମୁଁ ପହଞ୍ଚିନି, ମାନେ ରାସ୍ତାରେ ଅଛି। ଆଉ ଏପଟେ ହେଲା ଆମର ଗାଁ ରାସ୍ତା ଯେଉଁ ଦେଖାଯାଉଛି ଭାଇ, ଦେଖନ୍ତୁ। ଆଉ କିଛି ଦିନ ପରେ ମାନେ ଟେନସନ୍ ଥିବନି, ଏଇଗୁଡ଼ା ପୁରା ପ୍ରଧାନମନ୍ତ୍ରୀ ରାସ୍ତା ହେଇଯିବ ହେଲା, ମାନେ ବର୍ଷେ ଏକାନ୍ତ ଲାଗିବ ହେଲା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ସେ କାମ ସାଇଡ଼କୁ ଯାଏ ହେଲା। ପାର୍ଟି ଇଏ ମୋର ପାର୍ଟି ହେଲା। କି କହୁଛ? ଏଇଠି ଦେଖନ୍ତୁ, ସେ ପ୍ରଧାନମନ୍ତ୍ରୀ ରୋଡ଼ର ବୋର୍ଡ଼ ଲାଗିଛି। ଦେଖ, ଏଇଟା ଏଇ ରାସ୍ତାଟା କରାହେବ। ଆଉ ଏଇଠି ବୋର୍ଡ଼ ଲାଗିଛି ହେଲା, ବିଜାତଳା ଠାରୁ ରାୟହରି ଭାୟା ତେଲଟାଙ୍ଗିଆ ରାସ୍ତା ଏଇଟା କରାହେବ, ମାନେ ପ୍ରଧାନମନ୍ତ୍ରୀ ରୋଡ଼ କରାଯିବ ଏଇଟା ହେଲା। ବିଜାତଳା ମେନ୍ ବଜାରରେ ଏଇ ରାସ୍ତାଟା ଅଛି ଆଉ ଘର ବି ବିଜାତଳା ମେନ୍ ବଜାରରେ କରାହେଉଛି ହେଲା। ଏଇଟା
ଏଇଟା ହଉଛି ମାଲିକ।
ଆମର ପାର୍ଟି ଇଲେକ୍ଟ୍ରିସିଆନ୍ ହେଇଯାଇଛନ୍ ଆଜି।
ପାର୍ଟି ମାଲିକ।
ଜୀବନରେ କାମ କରିଥିଲେ?
ଜୀବନରେ ତ କାମ ନାଇଁ କରି, ପ୍ରଥମ କରୁଛେଁ, ଯାହା ହେଲେ।
ଇଲେକ୍ଟ୍ରିସିଆନ ଭାଇ। ଆଉ ଏଇଟା କାଟିଂ ହେବ, ଏଇଠି ଦାଗ ଦେଇ ଦେଇଛୁ। ମାନେ ଅଳ୍ପ ଆଉ ଅଳ୍ପ କାମ ଅଛି।
ନାଇଁ। ଯାଇଛନ୍ତି ନା।
ଏ ମେସିନଟା ଆମକେ ଧକ୍କା ଦେଉଛି ହେଲା, ମେସିନ୍ ଧକ୍କା ଦେଉଛି, ବୋର୍ଡ଼ ବି ଧକ୍କା ଦେଲା।
ଓନର ନି ନା ଯାହା କିଛି କାମ କରୁଛି।
ହୁଁ।
ସେଟା ଟିକେ ନୁହଁ, ସେଟା
କାଟର ମେସିନଟା ଧକ୍କା ଦେଉଛି, ସେଇଥିପାଇଁ
ପେଟ୍ରୋଲ ମାମୁ।
ହେଲା ଧାଏଁ ଧାଏଁ ଗାଡ଼ି ଯାଉଛି।
ଏଇଟା ପୁଣି ଆସିଲେ।
ଏଇଟା ଦୁଇଟା ମାନେ 6 6 12 କାଟିଂ ହେବ, ଦୁଇ ପିସ୍ ଆର୍ ଗୋଟେ 10ରେ କାଟିଂ କରବୁ।
ଟିକେ ଚାଙ୍ଗା କର।
ହେଲେ ହେଇଯିବ ହେଲା। ଚାଙ୍ଗା ଫାଡ଼ିଆ ହେଡ଼ବ ତୁମେ ଏମିତି କଲ।
ବାଲା ଚାପଟା।
ର ର, ନାଇଁ ଲଗା, ନାଇଁ ଲଗାଇଥା, ନାଇଁ ଲଗେଇଥା, ର, ନାଇଁ ଲଗେଇଥା। ଏଇଟାକେ ଇଆଡ଼େ ମୁଡ଼ି ଦେ ଆର୍ ବ୍ଲାକ୍ ଟେପ୍ ମାରିଦେ ସିଆଡ଼େ।
ନା, ଏବେ କିଛି ନାଇଁ ହବ, ତୁମେ ନାଇଁ ଡର।
ହଇ, ସେଠେ ସେଇଠେ ବ୍ଲାକ୍ ଟେପ୍ ମାରିଦେ।
କାହିଁ ନେଲେ?
କାହିଁ ନେଲେ?
ସେମିତି ନାଇଁ, ଏଠି ଇଏ କରିଦେଲେ।
ହଉ, ସେ ମଝିରେ ବ୍ଲାକ୍ ଟେପ୍ ମାରିଦେ ନା।
ହାଇ ସେଠି ବୁଢ଼ା ହାଇଟେ ହାଇଟେ।
ହଉ, ସେଇଠି।
ସେଟା ବନ୍ଦ କର, ବନ୍ଦ କର।
ଏଇଟା ଭାଇ ଟୋଟାଲଟା କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ ଏଇଟା।
ବଢ଼ିଆ ଦେଖାଗଲା, ଜାଣିଲେ ନା?
ସିରିଏଲଟା କି ଭାବୁଛ? ନା ଛାଡ଼ି କରି ପଳେଇଲେ ବି ଆମର କିଛି ଅସୁବିଧା ନାହିଁ।
ମାନେ ଏଇ ଇଏଟା ଖାଲି କମ୍ପ୍ଲିଟ୍ ହେଇଗଲା ପୁରା। ଆର୍ ମାନେ ସାଇଡ଼୍ ପାରାପିଟ୍ ମାରିଦେଲେ ସବୁ କାମ ସରିଯିବ। ଏଗୁଡ଼ା ଟିକେ ଖପଚା ଖପଚୁ ଅଛି, ସେଗୁଡ଼ା କମ୍ପ୍ଲିଟ୍ କରିଦେଲେ ହେଇଯିବ।
ବାଲି ମସଲା
ଏଇନା ଟାଇମ୍ ହେବ ଭାଇ 6ଟା ପାଖାପାଖି ହେଇଯିବ ସମୟ। ତ ଚାଲ ଆଉ ଥରେ ଦେଖା ହେବା।
10 ଟଙ୍କା ନେଇକି
ଏଇନା ଭାଇ ପୁରା ଘରକୁ ପଳେଇ ଆସିଛି ହେଲା। ଆଉ ଦେଖନ୍ତୁ, ଆଜି ସନ୍ଧ୍ୟା ଟାଇମ୍ରେ ଆଳୁ ତରକାରୀ ହେବ। ଡାଲି ବୁଧବାର ଦିନ କିଣା ହେଇଛି। ଡାଲି ଆଉ ଆଳୁ ହେଇଯିବ ହେଲା। ଆଉ ସୁଜି ଆଣିଥିଲି ଏଇଟା। ମାନେ ଛୁଆ ଗୁଡ଼ା ସବୁବେଳେ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଆଉ କିଛି ଖାଇବା ଜିନିଷ ସବୁବେଳେ ମାନେ ମାଗିଥାନ୍ତି ହେଲା। ମାନେ 10 ଟଙ୍କା, ବାବୁ ତ ସବୁବେଳେ 10 ଟଙ୍କା ମାଗେ ହେଲା। ତାର ଦିନରେ 30-40 ଟଙ୍କା ବି ଖର୍ଚ୍ଚ ହେଇଯାଏ। ସେଥିପାଇଁ ତାକୁ ମୁଁ ସୁଜି କିଣି ଦେଇଛି। ଆଉ ବଡ଼ ଝିଅଟା ଟିକେ ଜ୍ୱର ହେଉଛି, ସିଏ ବି ଭାତ ଖାଇପାରୁନି, ସେଇଥିପାଇଁ ଏଇଟା ଆମେ କିଣି ଦେଇଛୁ। ଦୁଇଟା ଆଣିଥିଲି 60 ଟଙ୍କା, 30 30। ଏ ପକେଟଟା, ସୁଜି ପକେଟଟା 30 ଟଙ୍କା ପଡ଼ୁଛି। ତ ଏଇଟା ଗୋଟେ ପୁରା ଫାଙ୍କା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଇଟା କିଛି ଅଳ୍ପ ଅଛି। ଏଟା ବି ପିମ୍ପୁଡ଼ି ଗୁଡ଼ା ପୁରା ଲାଗି ଯାଇଛନ୍ତି ଏଇଠି ହେଲା।
ଫୁଲ କାଟିକି।
ଆଜିର ଆଇଟମ୍ ହେବ ଓନ୍ଲି ଆଳୁ ଆଉ ଡାଲି ହେଲା। ତ ଏଇନା ଟାଇମ୍ ହେବ ଭାଇ କେତେ?
8ଟା।
7ଟା ପାଖାପାଖି, 7:30 କି 8ଟା ଭିତରେ ହେବ। ଆଉ ଆମର ପଟେ ପୁରା ଡର ଲାଗୁଛି ହେଲା, ମାନେ ପବନ ସହିତ ବର୍ଷା ଆସିବାର ସମ୍ଭାବନା ଅଛି ଆଉ ଘଡ଼ଘଡ଼ି ବି ମାରୁଛି, ତ କରେଣ୍ଟ ବି ଯାଇପାରେ ହେଲା ନାଇଁ। ତ ଶୀଘ୍ର କରୁନୁ ସେଟା, ଏଇଟା ତ ମାନେ ଶୀଘ୍ର କରିଥାନ୍ତୁ, ଏଇନାକେ ଏଇଟା ରେଡ଼ି ହେଇଥାନ୍ତା।
ଦିଅ ଡାଲି।
ଆଗେ ସିଝେଇ ଦେବା। ଆଳୁ ପକେଇଛି ଆଉ ଏଟା ଡାଲି ବି ପକେଇଦେବା ଏଇ ପାଣିରେ। ପଜରା ହେଇଯାଇଛି ପାଣି ବି ହେଲା। ଆମେ ଭାଇ ସେଇ କାମଟା କମ୍ପ୍ଲିଟ୍ କରିପାରିଲୁନି, ଓନ୍ଲି ଖାଲି ଛାଉଣି ଦେଇଛୁ ଆଉ ମାନେ ପାରାଫିଟ୍ କରବାର ଅଛି।
ᱢᱟᱹᱭ ᱟᱨ
ତ ଆମେ 3 ଦିନ ମାନେ ଗୋଟେ ଜାଗାକୁ ଯାଉଛୁ, ସେଇଟା ମାନେ ସିକ୍ରେଟ୍ ଅଛି। ଆଉ ଆମେ କାଲି ଯେତେବେଳେ ବାହାରିବୁ ସେତେବେଳେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। କାଲି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ହେଲା। ତ ଆମେ 3 ଦିନ ଯାଉଛୁ ବୋଲିକରି ସେଇଥିପାଇଁ ସେଇ କାମଟା ବି କମ୍ପ୍ଲିଟ୍ ହେଇନି। ତ ଆସିକି ସେଇଟା ଆମେ କମ୍ପ୍ଲିଟ୍ କରିବା ହେଲା। ଆଉ କାଲି ମାନେ ମ୍ୟାଡ଼ାମ୍ ବି ଯିବ, ଆଉ ଛୋଟ ଝିଅଟା ଯିବ, ଆଉ ବାବୁ ଯିବ, ଆଉ 2 ଜଣ ସଦସ୍ୟ ଆମର। ଟୋଟାଲ୍ ଆମର 6 ମେମ୍ବର, 2 ଜଣ ସଦସ୍ୟ ଘରେ ରହିବେ ଆଉ ଆମେ 4 ଜଣ ଆମର ଘର ଲୋକ ଯେଉଁଠି ଅଛନ୍ତି ସେଇଠି ଆମେ ଚାଲିଯିବୁ କାଲି ହେଲା।